ଆଉ ଟିକେ ହସିବ।
ଆମେ ଆଜି ଏତେ ଖୁସିରେ କାହିଁକି ଏଡେ ଜୋର ଢେ ଢେ ମାରୁଛୁ, ଆମ ଗାଲରେ ଏସବୁ କଣ ହେଇଛି ଆଉ କେମିତି ହେଇଛି, ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ଆଜି ସକାଳୁ ଉଠିକି ଗାଧୋଇ ପାଧୋଇ ପ୍ରଥମେ ଟିକେ ଦହି ପାଣି ପିଇ ଦେଇଥିଲି। ତାପରେ ପୁରୀ ତରକାରୀ ଖାଇକି ମୁଁ ବାହାରି ଯାଇଥିଲି ମାମୁଁ ଘରକୁ ଆମ୍ବ ଆଣିବା ପାଇଁ, କାରଣ ମତେ ଟିକେ ଆମ୍ବୁଲ କରିବାର ଥିଲା। ମାମୁଁ ଘରେ ପହଞ୍ଚିକି ମୁଁ ଯେତେବେଳେ ଗଛ ଉପରୁ ଆମ୍ବ ତୋଳେ, ଆମ୍ବର ଦି ତିନି ଠୋପା ନସା ଆସିକି ମୋ ଗାଲରେ ପଇଲା। ଆଉ ମୁଁ ପୁରା ଢିଆଳିଆଙ୍କ ଭଳିକା ନସାକୁ ନ ପୋଛିକି ପୁରା ଆମ୍ବ ତୋଳି ସାରିଲା ପରେ ଆସିକି ପାଣି ଦିହରେ ମୁହଁ ଧୋଇଲି। ତାପରେ ମୁଁ ଘରକୁ ଆସିକି ଆମ୍ବ ଦେହରୁ ଚୋପା ଛଡେଇକି ତାକୁ ଲୁଣ ପାଣିରେ ପକେଇ ଦେଇକି ମୁଁ ଟିକେ ଶୋଇ ପଡିଥିଲି। ଆଉ ଶୋଇକି ଉଠିଲା ପରେ ମୁଁ ଦେଖିଲି ମୋ ମୁହଁର ହାଲତ କିଛି ଏମିତି, ଆମ୍ବ ନସା ପଡିକି ମୋର ଗୋଟେ ପଟ ସାଇଡ ଗାଲ ପୁରା ଫୋଟକା ହେଇଯାଇଛି। ଏବେ ତ ଆମେ ଏତେ ବେହିଆ ହେଇଗଲୁଣି, ସନ୍ଧ୍ୟା ହେଲା ମାତ୍ରକେ ବିନା କାରଣରେ ହିଁ ଆମ ହସ ବାହାରୁଛି।
ଏଇ ଯୋଉ ପ୍ରେମ ତମର ଝରି ପଡୁଛି, ଆମେ ତୋଳିବାକୁ ଡାଲା ପାଉନୁ।
ସେ ହସ ବି ପୁଣି ଆମର ଧୀରେ ସୁସ୍ଥେ ନୁହେଁ, ରାବଣର ବଂଶଧର ଭଳିକା ଆମେ ଆପଣଙ୍କୁ ଲାଗୁଥିବୁ। ଆପଣମାନେ ବି ଆମ ଭଳିକା ଏମିତି ମନ ଖୋଲିକି ହସନ୍ତୁ, ଦେଖିବେ ଆଗକୁ ସୁସ୍ଥ ରହିବେ। ରହୁଛି, ଜୟ ଜଗନ୍ନାଥ।